ନବରଙ୍ଗପୁର ସହରରେ ମାଙ୍କ ଭସାଣି ବେଳେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଛୁରୀ ମାଡ଼ରେ ଗୋଟିଏ ଗୋଷ୍ଠୀର ଜଣେ ନାବାଳକ ମୃତ ଓ ଜଣେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଗତକାଲି ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ କୌଣସି ଘଟଣାକୁ ନେଇ ଉତ୍ତେଜନା ହେଇଥିଲା। ତେବେ ଉଗ୍ର ରୂପ ନେଇ ଗଣ୍ଡଗୋଳ ହୋଇଥିଲା। ଛୁରୀ ମାଡ଼ରେ ଗୋଟିଏ ଗୋଷ୍ଠୀର ଦୁଇ ନାବାଳକ ଦଣ୍ଡି ସାହିର ଗୁରୁତର ହୋଇପଡ଼ିଥିଲେ ଏବଂ ଗୁରୁତର ଅବସ୍ଥାରେ ଉଭୟଙ୍କୁ ନବରଙ୍ଗପୁର ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ନାବାଳକ କିରଣ ଗଦବାଙ୍କୁ ଆଇସିୟୁରେ ରଖି ଚିକିତ୍ସିତ କରାଯାଉଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେଜବା ହରିଜନଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
କାଲି ରାତିରେ ପାଖାପାଖି ରାତି 10ଟା ପ୍ରାୟ ସମୟରେ ଗୋଟେ ଘଟଣା ହେଇଛି। ଗୋଟେ କିଛି ପିଲା, ଦୁଇ ଜଣ ପିଲାକୁ ଆମର ମ୍ୟୁନିସିପାଲିଟି ଅଫିସ୍ ପାଖରେ ତାଙ୍କୁ ଛୁରୀରେ ଆସଲ୍ଟ କରିଥିଲେ। ସିଏ ତାଙ୍କୁ ଆମେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ପଠେଇଲୁ। ମେଡ଼ିକାଲ ପଠେଇଲା ବେଳକୁ ଜଣେ ପିଲାର ଟ୍ରିଟମେଣ୍ଟ ସମୟରେ ମେଡ଼ିକାଲରେ ମୃତ୍ୟୁ ହେଇଛି, ଆଉ ଜଣେ ଟ୍ରିଟମେଣ୍ଟ ହେଉଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ। ସେମାନେ ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ରିପୋର୍ଟ ଦେଲେ କାର୍ ନାଁରେ ଦେଉଛନ୍ତି, ସେ ଅନୁସାରେ ଇନଭେଷ୍ଟିଗେସନ୍ କରି ଆମେ ମୁଦଲାମାନଙ୍କୁ ଧରିବୁ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।